ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ହୀରାକୁଦ ଜଳଭଣ୍ଡାରର 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରରୁ 5,77,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରୁ ଆସୁଥିବା ପାଣିର ପରିମାଣ ଯଦି ବଢ଼େ, ତେବେ ଆହୁରି ଗେଟ୍ ଖୋଲିପାରେ। 36 ଘଣ୍ଟା ଭିତରେ ମୁଣ୍ଡୁଳିଠାରେ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ। ବର୍ତ୍ତମାନ ମୁଣ୍ଡୁଳିରେ 7,36,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଆଜି ଉପରମୁଣ୍ଡରେ ଅଧିକ ବର୍ଷା ହୋଇନାହିଁ। ଜଳଭଣ୍ଡାରରେ ଜଳସ୍ତର ବର୍ତ୍ତମାନ 625 ଫୁଟ ରହିଛି। ମହାନଦୀର ଉପରମୁଣ୍ଡରେ ସର୍ବାଧିକ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଗୋଟିଏ ଦିନରେ ଆଜି ଏକାଧିକ ଗେଟ୍ ଖୋଲାଯାଇଛି ଏବଂ କିଛି ସମୟ ପୂର୍ବରୁ ଯେତେବେଳେ 36ଟି ଗେଟ୍ ଖୋଲାଯାଇଥିଲା, ତାପରେ ଆଉ ଚାରୋଟି ଗେଟ୍ ଖୋଲାଯାଇ ମୋଟ 40ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲାଯାଇଛି। ଆଗକୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହୁଛି ଆଜି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯେଉଁ 40ଟି ଗେଟ୍ ଖୋଲିଛି ହୀରାକୁଦ ଜଳଭଣ୍ଡାର, ଏହା ପର୍ଯ୍ୟାୟକ୍ରମେ 40ଟି ଗେଟ୍ ଖୋଲିଛି। କଥା ହେଉଛି, ଯେତେବେଳେ ଛତିଶଗଡ଼ ବା ଉପର ମୁଣ୍ଡରୁ ଜଳ ପ୍ରବେଶ ବଢ଼ୁଛି, କାହିଁକି ନା ବର୍ତ୍ତମାନ 6,60,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି, ତାକୁ ଆଧାର କରି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ 40ଟି ଗେଟ୍ ମାଧ୍ୟମରେ 5,77,000 ଜଳ ତଳମୁଣ୍ଡକୁ ଛାଡ଼ୁଛନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ଉପର ମୁଣ୍ଡରେ ଆଜି ବର୍ଷା ନାହିଁ, ପାଗ ଶୁଖିଲା ରହିଛି, ତ ଆହୁରି ଗେଟ୍ ଖୋଲିବ କି ନାହିଁ ତାହା ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହେଉଛି, ଏଇଥିପାଇଁ ଯେ ଉପର ମୁଣ୍ଡରୁ ଯେଉଁ ମାତ୍ରାରେ ଜଳ ଆସୁଛି ତାହା ମଧ୍ୟ କନଷ୍ଟାଣ୍ଟ ରହିଛି, ତା ଜଳ ଯେଉଁ ପ୍ରବେଶର ମାତ୍ରା ବଢ଼ୁନାହିଁ। ଆମେ ଅଛୁ ସମ୍ବଲପୁର ଯେଉଁ ଚାଁରପୁର ସେତୁରେ ତଳମୁଣ୍ଡରେ ଅଛୁ, ଆପଣ ଦେଖିପାରୁଥିବେ ପାଣିର ସ୍ରୋତ ଇଏ ରହୁଛି। ଯେତେବେଳେ ହୀରାକୁଦ ଜଳଭଣ୍ଡାରରେ 40ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବେଶ କରୁଛି, ତ ଏଭଳି ପ୍ରଖର ସ୍ରୋତରେ ବର୍ତ୍ତମାନ ପାଣି ତଳମୁଣ୍ଡକୁ ଯାଉଛି। ଆଉ ଏ ଯେଉଁ ଜଳ 40ଟି ଗେଟ୍ ଦ୍ୱାରା ନିଷ୍କାସିତ ହୋଇଛି, ଏହା 12ରୁ 14 ଘଣ୍ଟା ବା 18 ଘଣ୍ଟା ଭିତରେ ମୁଣ୍ଡଳିରେ ପହଞ୍ଚିବ। କିନ୍ତୁ ମୁଣ୍ଡଳିରେ ଆପଣ ଦେଖୁଥିଲେ 7,36,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଯେ ପର୍ଯ୍ୟନ୍ତ 9 ଲକ୍ଷ ନ ହୋଇଛି, 9 ଲକ୍ଷ ଯାଏଁ ବିପଦ ମୁକ୍ତ ବୋଲି ଆମେ କହିପାରିବା। ଯେଉଁ କଥା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କହୁଥିଲେ, 9 ଲକ୍ଷ ଉପରକୁ ଯଦି ଗଲା ନିଶ୍ଚିତ ଭାବରେ ତାହା ବିପଦ ସଂକେତକୁ ଡେଇଁକି ଯାଉଛି ବୋଲି ଅନୁମାନ କରାଯାଏ। ଆପଣ ଦେଖିପାରୁଥିବେ ଚାରପୁର ଯେଉଁ ସେତୁରେ କେତେ ଉପରକୁ ପାଣି ଯାଉଛି, ଯେଉଁ ପିଲାର ଗୁଡ଼ାକ ରହିଛି ପିଲାରକୁ ଛୁଇଁକି ବର୍ତ୍ତମାନ ପାଣି ଯାଉଛି। ଏବଂ ନର୍ମାଲ ଦିନ ଗୁଡ଼ାକରେ ଆପଣ ଯଦି ଦେଖିବେ, ଯଦି 7ରୁ 10ଟି ଗେଟ୍ ଖୋଲା ଥାଏ ତ ନିଶ୍ଚିତ ଭାବରେ ଏତେ କୂଳକୁ ପାଣି ଆସେ ନାହିଁ, କୂଳ ଖାଏ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆପଣ ଦେଖୁଥିବେ ସ୍ରୋତ କେମିତି ଯେଉଁ 40ଟି ଗେଟ୍ ଖୋଲିଲା ପରେ ଇଏ ତଳମୁଣ୍ଡକୁ ଯାଉଛି ଏବଂ ସୋନପୁର ସମ୍ବଲପୁର ରାସ୍ତାରେ ଯେଉଁ ଗୁଣ୍ଡେରପୁର ଠାରେ ବ୍ରିଜ ଉପରେ ମଧ୍ୟ ପାଣି ଯାଉଥିବା ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ ଗେଟ୍ ଖୋଲିବା ଏବଂ ଗେଟ୍ ନ ଖୋଲିବା ପୁରାପୁରି ଭାବରେ ମହାନଦୀର କ୍ୟାଚମେଣ୍ଟ ଏବଂ ବେସିନ୍ ଏରିଆର ବର୍ଷା ଏବଂ ଉପର ମୁଣ୍ଡରୁ କେତେ ପାଣି ଆସୁଛି ତାକୁ ଆଧାର କରି ଜଳଭଣ୍ଡାର କର୍ତ୍ତୃପକ୍ଷ ନିର୍ଦ୍ଧାରଣ କରିଥାନ୍ତି। କିନ୍ତୁ ଯେହେତୁ ଏସ୍ଆରସି କହିଥିଲା ଯେ ବଡ଼ ଧରଣର ବନ୍ୟା ଆସୁଛି ମହାନଦୀରେ, କିନ୍ତୁ ଯେହେତୁ ବର୍ଷା ଆଉ ନାହିଁ, ନା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ହେଉଛି ନା ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷା ହେଉଛି, ତ ତାକୁ ଆଧାର କରି ଯେହେତୁ ବର୍ଷା ହେଉନାହିଁ, ତ ଯେଉଁ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା ତାହା।
ନିହାତି ଭାବରେ ଗୁଣମଣି, ନା ଆମ ରାଜ୍ୟରେ ବର୍ଷା ହେଉଛି ନା ଛତିଶଗଡ଼, ଯାହାକି ଉପର ମୁଣ୍ଡରେ ମଧ୍ୟ ବର୍ଷାର ପରିମାଣ କମିଯାଇଛି, ଯାହାଫଳରେ ପୂର୍ବରୁ ସୂଚନା ଦିଆଯାଉଥିଲା ମହାନଦୀରେ ବଡ଼ ବନ୍ୟା ଆସୁଛି, କିନ୍ତୁ ବର୍ତ୍ତମାନ ତାହାକୁ କୁହାଯାଉଛି ଯେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ପ୍ରତିନିଧି, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।